ମୁଁ ଶ୍ରୀଯୁକ୍ତ ରଞ୍ଜନ କୁମାର ଘଡ଼େଇ, ପ୍ରଧାନ ଶିକ୍ଷକ, ଝାଡ଼େଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ। ଜୟମଙ୍ଗଳା ଆଞ୍ଚଳିକ ବିଦ୍ୟାଳୟର ବାର୍ଷିକ ଉତ୍ସବ, ମୁଁ ସେଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଛି। ନିଶ୍ଚିତ ଭାବରେ ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଗ୍ରାମବାସୀ, ଛାତ୍ରଛାତ୍ରୀ ସମସ୍ତଙ୍କୁ ନିଶ୍ଚିତ ଭାବରେ ବଧେଇ ଜଣାଇବି। ଏ ବିଦ୍ୟାଳୟ ବହୁତ ଦୁଃଖ କଷ୍ଟରେ ଗଢ଼ି ଉଠିଥିଲା। ନିଶ୍ଚିତ ଭାବରେ ଆଜି ତା'ର ପରିସର ଅତି ଖୁସି ଲାଗୁଛି। ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ତାଙ୍କମାନଙ୍କର କର୍ତ୍ତବ୍ୟନିଷ୍ଠ ଭାବରେ ଏ ବିଦ୍ୟାଳୟକୁ ଶିକ୍ଷାଦାନ କରିଆସିଛନ୍ତି, ଯାହାଦ୍ୱାରା ଏ ବିଦ୍ୟାଳୟ ବିଭିନ୍ନ ସୁପୁତ୍ର ସୃଷ୍ଟି କରିପାରିଛି। ଗତ ବର୍ଷ ଏ ବିଦ୍ୟାଳୟର ପୂର୍ବତନ ଛାତ୍ର ଓଡ଼ିଶା ପ୍ରଶାସନିକ ସେବାରେ ମଧ୍ୟ ଅଧିଷ୍ଠିତ ହୋଇପାରିଛି। ନିଶ୍ଚିତ ଭାବରେ ଏ ବିଦ୍ୟାଳୟର ସମସ୍ତ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ, ଗ୍ରାମବାସୀ ସମସ୍ତେ ନିଶ୍ଚିତ ଭାବରେ ସମ୍ମାନର ପାତ୍ର ହୋଇପାରିଛନ୍ତି। ଏ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କାମନା କରିବି। ନିଶ୍ଚିତ ଭାବରେ ଏ ବିଦ୍ୟାଳୟ ଏମିତି ହସି ଉଠୁ, ଆନନ୍ଦପୁର ବ୍ଲକରେ ଏ ବିଦ୍ୟାଳୟ ଏକ ଅଗ୍ରଣୀ ବିଦ୍ୟାଳୟ ରୂପରେ ରହୁ। ବିଦ୍ୟାଳୟ 5Tର ଅନ୍ତର୍ଭୁକ୍ତ ହେଇଛି, କିନ୍ତୁ ତାର ରୂପରେଖ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରି ନାହିଁ। ସଂଗଠନ ତରଫରୁ ଆମେ ନିଶ୍ଚିତ ଭାବରେ ଆମର ଅଧିକାରୀ ନିକଟରେ ଆମେ ଦାବି ରଖିବୁ। ଏ ବିଦ୍ୟାଳୟ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଏକ ସରସ ସୁନ୍ଦର ବିଦ୍ୟାଳୟର ରୂପରେଖ ନେବ। 5T ବର୍ତ୍ତମାନର ସରକାର ମଧ୍ୟ ଏଥିପାଇଁ ଉଦ୍ବେଗ ଅଛନ୍ତି। ଖୁବ୍ ଶୀଘ୍ର ଏ ବିଦ୍ୟାଳୟ ଏକ ଭଲ ସରସ ସୁନ୍ଦର ବିଦ୍ୟାଳୟରେ ରୂପରେଖ ନେଇପାରିବ ନିଶ୍ଚିତ ଭାବରେ।
ଆମେ ବହୁତ ଖୁସି ଅଛୁ, କାରଣ ଆଜି ଆମ ବାର୍ଷିକ ଉତ୍ସବ ହେଉଛି। ସାଙ୍ଗ ଛୁଆମାନେ ସବୁ ଗୀତ ଗାଉଥିଲୁ, ନାଚୁଥିଲୁ। ଏମିତି ଗୋଟେ ଦିନ ଯେଉଁଥିରେ କି ଆମେ ପୂର୍ବରୁ ହେଇଥିବା କ୍ରୀଡ଼ା ଉତ୍ସବରେ ଯିଏ ଜିତିଥିଲା କି ହାରିଥିଲା, ସେଇ ଯିଏ ଜିତିଥିଲା ତା ଉପରେ ତାକୁ ପୁରସ୍କାର ଦିଆହେବ। ତା ସହିତ ଆମ ସ୍କୁଲରେ ନାଚ ଗୀତ ମଧ୍ୟ ହେଉଛି।
ଛାତ୍ରଛାତ୍ରୀ, ଶିକ୍ଷକମାନଙ୍କ ପାଇଁ ଏକ ପ୍ରତୀକ୍ଷିତ ମୁହୂର୍ତ୍ତ। ଏ ବିଦ୍ୟାଳୟଟି 1987 ମସିହାରୁ ସ୍ଥାପିତ ହୋଇଥିଲେ ହେଁ ନାନାଦି ଝଡ଼ ଝଞ୍ଜା ଦେଇ ଗତି କରିଛି। ବର୍ତ୍ତମାନ ବି ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ନାହାନ୍ତି, ତଥାପି ଆମେ ଏ ବର୍ଷ ବାର୍ଷିକ କ୍ରୀଡ଼ା କରେଇଛୁ। ତା ସହିତ ବି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କରେଇଛୁ। ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ କ୍ରୀଡ଼ାରେ ଯେଉଁ ସବୁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ, ସେମାନଙ୍କ ଭିତରୁ ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କୁ ଆଜିର ସଭାରେ ଆମେ ସମ୍ବର୍ଦ୍ଧିତ କରିଛୁ। ତେଣୁ ସଭାଟି ଅତି ସୁରୁଖୁରୁରେ ସାଫଲ୍ୟମଣ୍ଡିତ ହେଇଛି। ଭବିଷ୍ୟତରେ ସରକାର ବିଦ୍ୟାଳୟର ନାନାଦି ପ୍ରକାର ସମସ୍ୟା ପ୍ରତି ଦୃଷ୍ଟିପାତ କଲେ ଏ ଗ୍ରାମାଞ୍ଚଳରେ ଗଢ଼ି ଉଠିଥିବା ବିଦ୍ୟାଳୟଟି ବହୁତ ସୁନ୍ଦର ସୁନ୍ଦର ଛାତ୍ରଛାତ୍ରୀ ସୃଷ୍ଟି କରିପାରନ୍ତା।